କ'ଣ ହେଇଛି କିରେ?
ଡାଡି, ସେଇଆ କ'ଣ ବୁଝିପାରୁନ? ଯାହା ସବୁ ଲଭ୍ ଷ୍ଟୋରିରେ ହୁଏ, ମାନେ ଗୋଟେ ହିରୋ ହିରୋଇନ୍ ସହିତ ଫ୍ଲାସ୍ ଫରୱାର୍ଡ଼ରେ ରୋମାନ୍ସ କରୁଥିଲେ ନା କ'ଣ?
ସିଏ ତ।
ବାନି, ଆଉ ଡେରି କାହିଁକି? ନିର୍ବନ୍ଧ କାମଟା ସାରିଦେବା।
ଇଏ ମାନେ ମୁଁ ଆକ୍ଚୁଆଲି ମ୍ୟାମ୍ ସେ
ଚିନାର ବାନ୍ତି ହେବା ଆଗରୁ ନିର୍ବନ୍ଧ କାମଟା ସାରିଦେବା। ଯଦି ବାନ୍ତି ହୁଏ ତାହେଲେ ପ୍ରୋବ୍ଲେମ୍ ହବ। ମୁଁ ସିନା ଆମ ଲୋକମାନଙ୍କୁ ବୁଝେଇଦେବି, ହେଲେ ତମ ମାଉସୀ ମଉସା ତାମସା କରିବେ।
କିନ୍ତୁ ମ୍ୟାମ୍, ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ସିଚୁଏସନ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ଆମକୁ ଆମ ବାବା ଛାଡ଼ିକି ଚାଲିଗଲେ, ଆଉ ଏବେ ଆମ ପାଇଁ ମନୋଜ ଭାଇ ହେଉଛନ୍ତି ଆମ ବାପା ଭଳି। ତାଙ୍କ ବିନା ଏ ନିର୍ବନ୍ଧ କେମିତି ହେବ? ପ୍ଲିଜ୍ ମ୍ୟାମ୍, ସେ କିଛି ବି ତାମସା କରିବେନି। ମୁଁ ତାଙ୍କୁ ବୁଝେଇ ଦେଇଛି। ସେ ଆମ ଜିନାର ବାହାଘରକୁ ନେଇକି ବହୁତ ଖୁସି ଅଛନ୍ତି। ଖାସ୍ ସେଇଥିପାଇଁ ସେ ଆପଣଙ୍କୁ କ୍ଷମା ମାଗିବା ପାଇଁ ଯାଇଥିଲେ। ଆଉ ଆପଣ ଏଇ ଯେଉଁ ଦେଖୁଛନ୍ତି ସାଜସଜା ଆରେଞ୍ଜମେଣ୍ଟ, ସେ ସବୁ ମନୋଜ ଭାଇ ଆମ ସାଙ୍ଗରେ ମିଶିକି କରିଛନ୍ତି। ମ୍ୟାମ୍, ଆମେ ତାଙ୍କୁ କେମିତି ଆଭଏଡ଼ କରିପାରିବୁ? ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମନୋଜ ଯଦି ନିର୍ବନ୍ଧରେ ରୁହେ ତାହେଲେ ବାହାଘର କ୍ୟାନସଲ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।